ଆସିଲା ବଡ଼ ଖବର, ଅମୃତ ଭାରତ ଯାତ୍ରୀଙ୍କୁ ମିଳିବ ବିଶେଷ ରିହାତି। ଟିକେଟ ଶସ୍ତା ସହ ରହିଛି ଅନେକ ସୁବିଧା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅମୃତ ଭାରତ ଏକ୍ସପ୍ରେସ ଉପରେ ବଡ଼ ଉପହାର ଦେଇଛନ୍ତି। ଅଯୋଧ୍ୟାରେ ସବୁଜ ପତାକା ଦେଖାଯିବା ପରେ ଅମୃତ ଭାରତ ଟ୍ରେନର ଯାତାୟାତ ଆରମ୍ଭ ହୋଇଛି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହି ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏବେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଏପରି ଏପରି ଉପହାର ଦିଆଯାଉଛି, ଯଦ୍ୱାରା ମଧ୍ୟମ ବର୍ଗର ଲୋକଙ୍କ ଲାଗି ଟ୍ରେନର ବାସ୍ତବରେ ଅମୃତ ସାବ୍ୟସ୍ତ ହେବ। ଅନ୍ୟ ଟ୍ରେନ୍ ତୁଳନାରେ ଏହି ଟ୍ରେନର ଟିକେଟ ମୂଲ୍ୟ କେବଳ ଶସ୍ତା ନୁହେଁ, ବରଂ ଯାତ୍ରୀଙ୍କୁ ଆଉ ଏକ ବଡ଼ ରିହାତି ଦିଆଯାଇଛି। ଏହି ରିହାତି ସୁପରଫାଷ୍ଟ ଚାର୍ଜେସ୍ କ୍ଷେତ୍ରରେ ପ୍ରଦାନ କରାଯାଇଛି। ଆପଣ ଯେତେବେଳେ ବି ଦେଶର କୌଣସି ଏକ୍ସପ୍ରେସ୍ ଟ୍ରେନରେ ଟିକେଟ୍ ବୁକ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ସୁପରଫାଷ୍ଟ ଚାର୍ଜେସ୍ ଆକାରରେ କିଛି ମୂଲ୍ୟ ଦେବାକୁ ପଡ଼ୁଛି। କିନ୍ତୁ ଏହି ଅମୃତ ଭାରତ ଯାତ୍ରୀଙ୍କୁ ଏଠି କିଛି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ସେହିପରି ଅନ୍ୟ ଏକ୍ସପ୍ରେସ୍ ଟ୍ରେନ୍ ତୁଳନାରେ ଏହି ଟ୍ରେନରେ ମିଳୁଥିବା ସୁବିଧା ବିଷୟରେ କହିବାକୁ ଗଲେ, ଅମୃତ ଭାରତ ଟ୍ରେନ୍ ବହୁ ଦିଗରୁ ଯାତ୍ରୀଙ୍କ ଲାଗି ସୁବିଧାଜନକ ସାବ୍ୟସ୍ତ ହେବ। ବନ୍ଦେ ଭାରତ ପରି ଏଥିରେ ଦୁଇଟି ଶକ୍ତିଶାଳୀ ଇଞ୍ଜିନ୍ ଲାଗିଛି, ଯାହାଫଳରେ ଆପଣ ଯାତ୍ରା କମ୍ ସମୟରେ ଶେଷ ହେବ। ଏହି ଟ୍ରେନ୍ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଯାତ୍ରା କରିବ। ଏହା ସହିତ ଏହି ଟ୍ରେନରେ କୋଚ୍ ଗୁଡ଼ିକ ଏପରି ଭାବେ ନିର୍ମାଣ କରାଯାଇଛି, ଯାହାଫଳରେ ଯାତ୍ରୀଙ୍କୁ ଝଟକା ଲାଗିବ ନାହିଁ। ଏହି ଟ୍ରେନରେ ମୋଟ 22ଟି କୋଚ୍ ରହିଛି, ଅର୍ଥାତ୍ ଅଧିକ ସଂଖ୍ୟାରେ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।